ଜୟ ଜଗନ୍ନାଥ, ନମସ୍ତେ। ଭଲ ଥିବେ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ହେଲା, ଆଜି ଏ ଭିଡ଼ିଓଟା ଏଠୁ ଆରମ୍ଭ କରିଦେବା। ହେଲା କି ମୁଁ ବର୍ତ୍ତମାନ ଉଠିଲି ଶୋଇକି, ଏଠୁ ଭିଡ଼ିଓଟା ଆଜି ଆରମ୍ଭ କରିଦେବା। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ମନ୍ଦାର ଗଛ, କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଇଠୁ ଆଜି ଭିଡ଼ିଓଟା ଆରମ୍ଭ କରିବା। କୁଆଡ଼େ କୁଆଡ଼େ ଯିବା, କ'ଣ କରିବା, ଆପଣମାନଙ୍କୁ ସବୁ ଦେଖେଇବି। ଇଏ ହେଉଛି ମୋର ଚାମ୍ବର। ଏ ଚାଳ ଘର ଅଛି, ଏ ଭିତରେ ଚାମ୍ବର କରାହେଇଛି। ଆଉ ସେ ତ ଘର, ଏଇଟା ଚାମ୍ବର। ଆଉ ଏଇଟା ହେଲା ମନ୍ଦାର ଗଛ, ଚାଳ ଘର ଚାମ୍ବର କରାହେଇଛି। ଏ ଚଉରା ପାଖରେ ମୁଁ ବସେ। ହେଲା, ଆଉ ବାରି ଫାରି ତ ସବୁ ଦେଖିଛନ୍ତି। ଆଉ ଏବେ ଚାଲନ୍ତୁ ଯିବା। ଏ ରାସ୍ତା ସିଧା କଟକ ଯାଇଛି। ଏ ରାସ୍ତା ଏମିତି ସିଧା କଟକ ଯାଇଛି। ଏଇଠୁ ଯେଉଁ ବସ୍ ଚାଲୁଛି ତା ନାଁ ହେଲା ଜାଡ଼ୁଆଣୀ ବସ୍। ଏଠି ବଢ଼ିଆ ଫୁଲ ଫୁଟିଛି, ମଧୁମାଳତୀ ଫୁଲ। ନାଲି ନାଲି ଯେଉଁ ହେଇଛି, ତାକୁ ମଧୁମାଳତୀ କୁହାଯାଏ। ଏଇଟା ହେଲା ଆମ ବାରି। ଏ ରାସ୍ତାରେ ମୁଁ ଚାଲି ଚାଲି ଯାଉଛି। ଏଇଟା କଟକ ଯାଇଛି ଏ ରାସ୍ତାଟା। ଏଇ ଆମ ଗାଁ ବସ୍ ଯେଉଁ ଚାଲୁଛି ତା ନାଁ ହେଲା ଜାଡ଼ୁଆଣୀ। ସେଇ ବସ୍ ସକାଳୁ ପଳେଇଲାଣି। ମୁଁ ଟିକେ ଶୋଇପଡ଼ିଥିଲି, ନହେଲେ ବସ୍ଟା ଦେଖେଇଥାନ୍ତି। ସେ ତାର ସକାଳୁ ଲୋକ ନେଇ ପଳେଇଲାଣି। କଟକର ଯେଉଁ ସମ୍ରାଟ ସିନେମା ହଲ୍ ପାଖରେ 8ଟା 8:30 ବେଳେ ଯାଇ ପହଞ୍ଚିବ। ମୁଗ ବିରି ଫିରି ସବୁ ଏଠି ହେଉଛି ଆମର। ଏଇଟା ହେଲା ଆମ ଟୁଙ୍ଗି, ଟୁଙ୍ଗି ଲିମ୍ବ ଗଛ। ଏଇଠି ଖେଳ, ଏଇଠି ବସିବି, ଖେଳ ଆରମ୍ଭ ହେବ। ଏଇଠି ବସିବି, ସମସ୍ତେ ଆସିବେ। ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶ। କୋଇଲି ବୋବଉଛନ୍ତି, ଡାହୁକ ବୋବଉଛନ୍ତି, କେଡ଼େ ସୁନ୍ଦର ପରିବେଶ। ସକାଳୁ ସକାଳୁ ମୁଁ ଉଠି ଟିକେ ବୁଲୁଥିଲି। ଦେଖନ୍ତୁ ଆମ ଟୁଙ୍ଗି ପାଖରେ କେତେ ବଡ଼ ଏରିଆ। ଏପଟେ ଦେଖନ୍ତୁ ଅଳକା ନଈ, କେତେ ସୁନ୍ଦର ମଧୁମାଳତୀ ଫୁଲ ଗଛ, ମଧୁମାଳତୀ ଫୁଲ ଫୁଟିଛି ସବୁ। ଏଇଟା ଏ ରାସ୍ତା ଏମିତି ସିଧା ଯାଇଛି ଅଡ଼ଙ୍ଗା ଡାବର ହେଇକି ମାଛ ଗାଁ ତେଲସରା ଗାଡ଼ି ଆଡ଼େ ଲାଗିଛି। ଏସବୁ ଆମ ନଡ଼ିଆ ଗଛ, ଏଇ ଯେଉଁ ଚାକୁଣ୍ଡା ଗଛ। ଗାଧୋଇ ପାଧୋଇ ରେଡ଼ି ହେଇଗଲି, ବାବାଙ୍କ ପାଖକୁ ଆସି ପଖାଳ ଭିକ୍ଷା ଆଜି କରାହେବ। ବାବା ଯାଉଛନ୍ତି ଆଗରେ, ସାନ ବାବା ଆଗରେ ଯାଉଛନ୍ତି, ବଡ଼ ବାବା ଆମ ଆଗରେ। ଆଜ୍ଞା ଆଜ୍ଞା। ହୁଁ। ଆପଣଙ୍କର
ମୋର ପାଦ ବହୁତ ଫୁଲି ଯାଉଛି।
ହଉ ହଉ, ମୁଁ କହିବି, ମୁଁ ଔଷଧ କହିବି ଆପଣଙ୍କୁ, କ'ଣ କେମିତି ଲାଗିବ କହିବି। ସେଟା ଖାଇଲେ ଆପଣଙ୍କର ପାଦ ଫାଦ ସବୁ ଭଲ ହେଇଯିବ। ଆୟୁର୍ବେଦିକର ବଡ଼ କମ୍ପାନୀରେ ମୁଁ ଅଛି, ଆୟୁର୍ବେଦିକ CNT expert ମୁଁ, ଆୟୁର୍ବେଦିକ ଡକ୍ଟର। ସାର୍ଟିଫିକେଟ୍ ନାହିଁ କିନ୍ତୁ ମୁଁ ଡକ୍ଟର। ଆଉ ସେଇ ଔଷଧ ବଳରେ ଆପଣ ଭଲ ହେଇଯିବେ। ଆପଣଙ୍କର ଯାହା ସମସ୍ୟା ଅଛି ମୋତେ କହିବେ, ହେଲା? ଛୋଟିଆଟିଏ ହେଲେ ବି କହିବେ।
ଜଣେକୁ ଦେଖାଲି ଯେ ତୁମର ବ୍ରହ୍ମ ପତଲା ହେଇଯାଉଛି ବୋଲିକି ପାଦ ଫୁଲୁଛି କହିଲା।
ନାଇଁ ନାଇଁ, ସେ କିଛି ନାହିଁ। ସେଇଟା ଗୋଟେ ଭିଟାମିନ୍ ଅଭାବରୁ ହୁଏ। ସେ ଔଷଧ ଦେଇଦେଲେ ଆପଣ ଖାଇଲେ ଭଲ ହେଇଯିବ। ସେ ଔଷଧ ଟିକେ ଦାମିକିଆ, ହେଲା? ହୁଁ।
ଶରୀର ବି ଶୁଖବା ନା।
ହଁ, ଆପଣଙ୍କର ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କ ରୋଗ ସେଇ ଔଷଧରେ ଭଲ ହେବ। ଆପଣ ଆଶୀର୍ବାଦ ଦେବେ ଆଉ ମୁଁ ଔଷଧ ଦେବି। ଔଷଧକୁ ଖାଲି ଛୁଇଁ ଦେବେ, ତୀର ଭଳିଆ କାମ କରିବ। ଔଷଧ ଆଣି ଆପଣଙ୍କ ଘରେ ପହଞ୍ଚେଇ ଦେବି। ପଇସା ପଠେଇଦେବେ ଫୋନ୍ପେରେ, ଗୁଗୁଲ୍ ପେରେ, ଔଷଧ ଆପଣଙ୍କ ପାଖରେ ପହଞ୍ଚିଯିବ। ହଁ, ସେଇ ଔଷଧ ଦ୍ୱାରା ସବୁ ଲୋକ ହିଁ ଭଲ ହେବେ। ଯିଏ ଅଛନ୍ତି ସାଇଣ୍ଟିଷ୍ଟ ଡକ୍ଟର ଡି ବି ଅନନ୍ତ ନାରାୟଣ, ଡାବର ରାନବାକ୍ସିର, ସେଇଥିରେ ସାଇଣ୍ଟିଷ୍ଟ ଅଛନ୍ତି। ଏଠି ପଖାଳ ଭୋଜନ।
ଗାଡ଼ି ଯିମା। ପାଣି ଆଣ ପିଇବା ଏଟା।
ଏଠି ପଖାଳ ଭିକ୍ଷା କରିବେ ବାବା। ପାଣି ଫାଣି ପକାଳ ରେଡ଼ି ହେଲା, ବସିକି ଖାଇବା।
ଲଙ୍କା ତୋଳୁଛନ୍ତି ହଉ ଯେ ଦିଆ।
ଧାନ ବସ୍ତା ପଡ଼ିଗଲା, ଭାଙ୍ଗିଗଲା।
ଏ ଭଲ ଅଛି, ତୁମେ ବସ ନାହିଁ ବାବା।
ନାଇଁ ନାଇଁ, ମୁଁ ଛିଡ଼ା ହେଇଛି। ନାଇଁ, ମୁଁ ଏଇଠି ବସିଛି। ହଁ, କୁହନ୍ତୁ ବାବା, କ'ଣ କହିବେ ଆଜି ପାଇଁ?
ଆଜି ପାଇଁ କେତେ ତାରିଖ?
ଆଜି ହେଉଛି 26, 26/4/2024। ଆଉ ଆଜି ଶୁକ୍ରବାର ବୋଧେ।
2024 ଶୁକ୍ରବାର।
ହଁ।
ଆଉ 2023ରେ ଖାଲେରୀ ଗ୍ରାମରେ ଆମେ ଆସିଲୁ। ଏଇ ଭକ୍ତ ଆମର ଖାଲେରୀରେ ଅଛନ୍ତି ନକୁଳ ଚରଣ ନାୟକ, କୃଷ୍ଣଚନ୍ଦ୍ର ନାୟକ ଆଉ ସମୀର, ତାଙ୍କର ପୁତ୍ର ହେଲା ସମୀର, ତୁଷାର, ମିହିର। ଆଜି ଆସିକି ଥିଲୁ ଭମରବର ସ୍ୱାଇଁ ତାଙ୍କରି ଘରେ। ଆଉ ସକାଳେ ବାବାଙ୍କର ଭିକ୍ଷା, ତାଙ୍କ ଘରୁ ଭମର ଘରୁ ହେଇଗଲାଣି ଚାହା। ଏବେ ବର୍ତ୍ତମାନ ହେବ ପଖାଳ। ପଖାଳ କେମିତି ହେବ? ଏ କଦଳୀ ପତ୍ର ପ୍ରଥମେ ଆସେଇ ତାକୁ ଝୁଣୁକା ନହେଲେ ଝୁଣୁକା ଖଡ଼ିକା ନହେଲେ ବାଉଁଶ କମି ସେଇଥିରେ ଧୂପକାଠି ଭଳିଆ ହେବ। ତା ଦେହରେ ଠୋଲା ମରା ହେବ, ଚଉପତି, ଠୋଲା, ଖଲି ଏଇସବୁ ହୁଏ ଭିକ୍ଷା ପାଇଁ, ସାଧୁ ଭିକ୍ଷା ପାଇଁ। ସେଠୁ ସାଧୁ ସେଇଥିରେ ଭିକ୍ଷା କରିକିରି ତାପରେ ଭିକ୍ଷା କରିସାରିଲେ ତାଙ୍କର ଯିଏ ପ୍ରସାଦ ପାଇବେ କି ପ୍ରସାଦ ନ ପାଇଲେ ତାପରେ ତାକୁ ଫୋପାଡ଼ି ଦେବୁ। ଫୋପାଡ଼ି ଦେଇକିରି ଫେରେ ଅନ୍ୟ ଘରେ, ସେଇ ଭମରବର ସ୍ୱାଇଁ ଘରେ ଗୋଟାଏ ବେଳକୁ ଭିକ୍ଷା ବରାଦ ହେଇଛି। ଭିକ୍ଷା ଗୋଟାଏ ବେଳକୁ ହେବ। ଗୋଟାଏ ବେଳେ ହେଇକିରି ଆମେ ଫେର ଜୁଆଣିକୁ ଯିବୁ। ଆଉ ଅଙ୍ଗାରୁଆରୁ ଯିବାକୁ ଅଛି। ସେ ଯଦି ପ୍ରୋଗ୍ରାମ କିଏ ଡାକିବ, ନାଇଁ ଆଡ଼େ ଗୋଟେ କାମ ଅଛି ଆସ ଭାରି, ଫେରେ ଆଉ ଗୋଟେ କେଉଁଠି ପଳେଇଲୁ ବ୍ୟସ୍ତରେ। ଏହିପରି ସାଧୁ ସନ୍ନ୍ୟାସୀଙ୍କର ଜୀବନ ଧାରଣ, ଏହିପରି ସାଧୁଙ୍କର ଜୀବନ ଧାରଣ କରି ହୋଇବ ଉଦାସୀନ, ଏଇଭଳିଆ। ଆଉ ଜଗତ କଲ୍ୟାଣ, ଜଗତ ମଙ୍ଗଳ, ଏଇଭଳିଆ ଜନ ଜଗତରେ। ଆଉ ଯେଉଁ ଘରେ, ଯେଉଁ ଗ୍ରାମକୁ ଗଲୁ, ସେଠି ଗ୍ରାମରେ ବି ଯିଏ ହେଲେ ଜଣେ କହୁ ଦୟାକର ମହିମା। ସବୁଆଡ଼େ ମାନି ଭକ୍ତ ଅଛନ୍ତି, ଭକ୍ତ ଅଛନ୍ତି, କହୁ ଦୟାକର। ସାଧୁ ସନ୍ନ୍ୟାସୀକି ଏଇଭଳି ମୁଣ୍ଡିଆ ମାରନ୍ତି, ଶରଣ ଦର୍ଶନ କରନ୍ତି ଏଇ ଟାଇପ୍ର ସାଧୁ ସନ୍ନ୍ୟାସୀକି ଦେଖନ୍ତୁ, ଏଇସବୁ ମାନ୍ୟ ହୁଅନ୍ତି। ଆଉ ସାଧୁ ସନ୍ନ୍ୟାସୀ ତାଙ୍କର କଲ୍ୟାଣ କରନ୍ତି। ସେଠି ଏଇଠି ଏଇଭଳିଆ ଦର୍ଶନ କରୁଛନ୍ତି। କହୁ ଦୟାକର ମହିମା। ସାଧୁ ସନ୍ନ୍ୟାସୀ ଏଇଭଳିଆ ଦର୍ଶନ କରୁଛନ୍ତି। ସାଧୁ ସନ୍ନ୍ୟାସୀ କେମିତି ମାନନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି। ପ୍ରଭୁ ଦୟା କର, ପ୍ରଭୁ ଦୟା କରନ୍ତୁ ମହିମା, ପ୍ରଭୁ ଦୟା କରନ୍ତୁ, କଲ୍ୟାଣ କର ମହିମା। ସାଧୁ ସନ୍ନ୍ୟାସୀ ଏଇଭଳିଆ ତାଙ୍କୁ କଲ୍ୟାଣ କରନ୍ତି। ତାପରେ ସେ ସ୍ଥାନକୁ ଯାଇକରି ଅନ୍ୟ ଗ୍ରାମରେ ସାଧୁ ସନ୍ନ୍ୟାସୀ ଫେର ଆସି ଯାଇକି ପହଞ୍ଚନ୍ତି। ଫେର ଯିଏ ଦେଖିଲେ ମାନି ଭକ୍ତ ଫେର ସେମାନେ କହିବେ, ବାବା ଆଉ ଭିକ୍ଷା କେଉଁଠି ହେଇଛି? ଆଉ ଭିକ୍ଷା ମୁଁ ଆଜି କରିବି। ବାବା କେଉଁଠି ଭିକ୍ଷା ବରାଦ କରୁଛନ୍ତି ନା କରିବି? ନା ହଉ, ମୁଁ ବରାଦ କରିଛି କି ନ ଯଦି ବରାଦ ନ କରିଥିବୁ ତାହେଲେ ହଉ, ଉପରବେଳା ତୁମେ ଦିଅ ଭିକ୍ଷା। ଉପରବେଳା ସେଇ ରୁଟି, ଡାଲମା କି ସନ୍ତୁଳା, କ୍ଷୀର ଛେନା ଆଉ ମିଠା ଫିଠା, କଦଳୀ, ଏଇସବୁ ଯେତେବେଳେ ଯାହା ମିଳିଲା। ସକାଳେ ସେମିତି ଚୁଡ଼ା ଭଜା, ସକାଳୁ ଚୁଡ଼ା ଭଜା ଚାହା ମୁଖ୍ୟ ହେଲା ଇଏ। ତାପରେ କେତେବେଳେ କିଏ ବରା ପକୁଡ଼ି ଦେଲେ, କେତେବେଳେ କିଏ ପିଠା କଲେ, କେତେବେଳେ ଚୁଡ଼ା ମୁଢ଼ି ମିକ୍ସଚର, ଏଇ ଟାଇପ୍ର ସବୁ ସାଧୁ ସନ୍ନ୍ୟାସୀ ଭିକ୍ଷା କରନ୍ତି, ଚାହା ଟିପ୍ପଣୀ କରନ୍ତି। ଫେରେ 11ଟା ବେଳେ ଭିକ୍ଷା କରିକିରି ସେ ସ୍ଥାନରୁ ଫେରେ ଯାଆନ୍ତି ଭାରି। ଏଇଭଳିଆ ସାଧୁ ସନ୍ନ୍ୟାସୀଙ୍କର ଭିକ୍ଷା। ଆଉ କ'ଣ ପଚାରନ୍ତୁ ଆଉ।
ଆଉ କ'ଣ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜ ସେବକ ତ ଆପଣଙ୍କ ସାମ୍ନାରେ ହାଜର ଅଛି। ସମାଜର ସେବା କରିବା ପାଇଁ ମୁଁ ଓହ୍ଲେଇଛି। ମୁଁ ସତ୍ୟ ନ୍ୟାୟର ପୂଜାରୀ, ସମାଜ ସେବକ ଶ୍ରୀ ଗୋକୁଳି ମାଣିଆ। ମୁଁ ସତ୍ୟ ପାଇଁ ବଞ୍ଚେ ଆଉ ସତ୍ୟ ପାଇଁ ମରି ବି ପାରେ। ଆଉ ମାନବ ସେବା ହେଉଛି ମୋ ପରମ ଧର୍ମ, ହେଉଛି ମୋର ସ୍ଲୋଗାନ। ଆଉ ଏଇସବୁ ଜିନିଷକୁ ନେଇକରି ମୁଁ ସାଂସାରିକ ମୋର ଦୁଇଟା ପୁଅ, ଜଣଙ୍କ ନାଁ ଜ୍ଞାନେନ୍ଦ୍ର ମାଣିଆ, ପଞ୍ଚମ ଶ୍ରେଣୀରେ ପଢ଼ୁଛି, ଜଣଙ୍କ ନାଁ ଗୌତମ ମାଣିଆ, ସେ ତୃତୀୟ ଶ୍ରେଣୀରେ ପଢ଼ୁଛି। ମୋ ଧର୍ମପତ୍ନୀଙ୍କ ନାଁ ହେଉଛି ଗୀତା ମାଣିଆ। ସିଏ ହେଉଛନ୍ତି ବହୁତ ଭଲ ଆଉ ସେ ହେଉଛନ୍ତି ବିଶିଷ୍ଟ ସମାଜସେବୀ। ସିଏ ମୋତେ ବହୁତ ଭଲ ଭଲ କଥା କୁହନ୍ତି ଆଉ ଯାହା ସବୁ କୁହନ୍ତି ସତ୍ କଥା କୁହନ୍ତି ଆଉ ସତ୍ ମାର୍ଗରେ ଚାଲିବା ପାଇଁ କୁହନ୍ତି। କେବେ ମିଛ କହିବନି, କେବେ କାହାକୁ ଠକିବନି, କେବେ କାହାକୁ ହଇରାଣ କରିବନି ବୋଲି ମୋର ଧର୍ମପତ୍ନୀ ମୋତେ ସବୁବେଳେ ଉପଦେଶ ଦେଇଥାନ୍ତି। ସିଏ ବହୁତ ଭଲ। ତାଙ୍କ ବାପଘର ହେଉଛି 42 ମୌଜାର ଝିଙ୍କିରିଆ ଗ୍ରାମରେ। ତାଙ୍କ ପିତାଙ୍କ ନାଁ ହେଉଛି ଜରି ବେହେରା, ମାଆଙ୍କ ନାଁ ହେଉଛି ପଦ୍ମାବତୀ ବେହେରା, ଭାଇ ହେଉଛନ୍ତି ସନାତନ ବେହେରା, ଭାଉଜ ହେଉଛନ୍ତି ବନିତା ବେହେରା। ଆଉ ସିଏ ଗୋଟେ ଗରିବ ପରିବାରର ଝିଅ ଆଉ ଅତି ସାଧା ସାଧା, ସିମ୍ପଲ୍, ସରଳ। ସେ ତାଙ୍କ ପାଖରେ, ଗୀତା ଦେବୀଙ୍କ ପାଖରେ କିଛି ଛନ୍ଦ କପଟ, କିଛି ମାୟା ଏସବୁ ଜିନିଷ ନାହିଁ। ସେ ଭଲରେ କଥା କହି ଜାଣନ୍ତିନି, ମୋବାଇଲ ନମ୍ବର ବି କାଢ଼ି ପାରନ୍ତିନି। ମୁଁ ଯେମିତି ଯାହା କଥା ହୁଏ ସେସବୁ ବିଷୟରେ ତାଙ୍କୁ କିଛି ଜଣା ନଥାଏ। ମୁଁ ତାଙ୍କ ଉପରେ ବହୁତ ଚିଡ଼ିଯାଏ, ରାଗିଯାଏ। ଏ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି। ଦେଖ, ଜଗତର କଲ୍ୟାଣ ପାଇଁ ମୋତେ ଠାକୁର ଜନ୍ମ ଦେଇଛନ୍ତି। ମୁଁ ସମସ୍ତଙ୍କର କାମରେ ଆସିବି, କାରଣ ବହୁତ ବଡ଼ ବଡ଼ ଲୋକମାନଙ୍କର ସାଧୁ ସନ୍ନ୍ୟାସୀମାନେ ବହୁତ ଅସୁବିଧାରେ ଅଛନ୍ତି।
ପ୍ରଭୁ ଦୟା କରନ୍ତୁ ମହିମା, ପ୍ରଭୁ ଦୟା କରନ୍ତୁ ମହିମା, ପ୍ରଭୁ ଦୟା କରନ୍ତୁ ମହିମା, ପ୍ରଭୁ ଦୟା।
ଜଗତସିଂହପୁର ଜିଲ୍ଲାରେ ମୋର ଘର। ଜଗତସିଂହପୁରର ବାଲିକୁଦା ଅଢ଼ଙ୍ଗା ପଞ୍ଚାୟତର ଚମ୍ପାବାଲି ମଠରେ ମୋର ଘର। ଏମିତି ବହୁତ ସାଧୁ ସନ୍ନ୍ୟାସୀ ଅଛନ୍ତି, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ମଠ ମହନ୍ତ ବାବାଜୀ ସବୁ ଅଛନ୍ତି। ମୁଁ ସମସ୍ତଙ୍କୁ ଆଗାମୀ ଦିନରେ ଫେସବୁକ୍ରେ, ୟୁଟ୍ୟୁବରେ ଦେଖେଇବି। ମୁଁ ସବୁ ଧର୍ମକୁ ଭଲ ପାଏ, ସବୁ ଧର୍ମକୁ ସମ୍ମାନ ଦିଏ। ଆଉ ମୁଁ ସମସ୍ତଙ୍କ ଘରର ପୁଅ, ମୁଁ ସମସ୍ତଙ୍କର ଛୁଆ। ଆଉ ସମସ୍ତ ବହୁତ ଯେଉଁମାନେ ଅସୁବିଧାରେ ଅଛନ୍ତି, ମୁଁ ସମସ୍ତଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିବି, କାରଣ ମୁଁ ଗୋଟାଏ ଲୋକ ନୁହଁ, ମୁଁ ହେଲି ୱାନ୍ ମ୍ୟାନ୍ ଆର୍ମି। ମୁଁ ଯେଉଁ ଜାଗାରେ ଛିଡ଼ା ହେବି, ଲକ୍ଷାଧିକ ଲୋକ ଓଡ଼ିଶାରୁ ଭାରତ ଭିତରେ ମୋ ପଛରେ ଅଛନ୍ତି। ଆଉ ବହୁତ ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି। ତେଣୁକରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ମୋତେ ଜଗତର କଲ୍ୟାଣ ପାଇଁ ସବୁକିଛି କରିବାକୁ ପଡ଼ିବ। ଆଉ ମୋତେ କେହି ଭୁଲ ବୁଝିବେ ନାହିଁ, କାରଣ ମୁଁ ବହୁତ ବ୍ୟସ୍ତ। ଆଉ ଯେଉଁଟା ଆଗେ କରିବା କଥା ଆଗେ କରିବି, ଯାହା ଯେମିତି ଯେଉଁଠି ଯିବା କଥା ଯିବି। ବର୍ତ୍ତମାନ ଆମର ପଖାଳ ଭିକ୍ଷା ହେବ। ସବୁ ବାବାମାନେ ବସିଲେଣି, ମୁଁ ବାବାଙ୍କ ସାଙ୍ଗରେ ବସିଛି। ବଢ଼ା ବଢ଼ି ବର୍ତ୍ତମାନ ସବୁ ହେଇଗଲାଣି। ତେଣୁ ଆପଣମାନଙ୍କୁ ଦେଖାଉଛି। ହଁ, ମୁଁ ସେଇ ଗୋକୁଳି। ହଁ। ଏଠି ବଢ଼ା ହେଇଗଲା ପଖାଳ, ମାଛ, ଚିଙ୍ଗୁଡ଼ି। ସେଠି ବାବାମାନେ ବସିଛନ୍ତି ସମସ୍ତେ। ମୁଁ ଗୋକୁଳି। ମୁଁ ଟିକେ ଟିକେ ଜାଣିପାରୁଛି।
ନାଇଁ, ମାଛ ବାଛ କରନ୍ତୁ, ଲୋକ ତ ସବୁ ବୁଝିବେନି।
ଖାଇବା ପିଇବା ପଙ୍ଗତ ସରିଗଲା। ପଖାଳ ଭାତ ଫାତ ସବୁ ଖାଇଲୁ। ଆମେ ବର୍ତ୍ତମାନ ଯାଉଛୁ। ବାବା ମୋ ଆଗରେ ଚାଲିଛନ୍ତି, ସାନ ବାବା ମୋ ଆଗରେ। ଇଏ ହେଉଛନ୍ତି ସାନ ବାବା। ବଡ଼ ବାବା ଯାଉଛନ୍ତି, ତାଙ୍କର ଭକ୍ତ ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ ଚାଲିଛି ଫାଇଲ୍ ପତ୍ର ଧରିକି। ବାବାଙ୍କର ବର୍ତ୍ତମାନ କାମ ହେଉଛି ଅଲେଖ ମହିମା ଅଲେଖ। ସମାଜ ସେବକ ସଂଘ ଓଡ଼ିଶା ଗୋକୁଳି ମାଣିଆ ସମାଜ ସେବକ କରୁଛି ବାବାଙ୍କ କାମ। ବାବାଙ୍କ ସେବାରେ ମୁଁ ବର୍ତ୍ତମାନ ଏଇଠି ଅଛି। କାମ ନ ସରିବା ପର୍ଯ୍ୟନ୍ତ ଯାଇ ହେବନି। ଗୀତା ଦେବୀ ଦେଖୁଥା କାହା ଘରକୁ ଯାଉଛୁ, କ'ଣ କ'ଣ କରୁଛୁ।
ଆଉ ଚା ପିଇବେ? ଆଉ ତାହେଲେ ଆଉ କ'ଣ ସେବା କରିବେ?
ମୁଁ ନେଇକି ଆସିଛି ଆଧାର କାର୍ଡ଼। ବାବାଙ୍କର ଠିକ୍ କରାହେଉଛି। ବ୍ୟାଙ୍କ ଆକାଉଣ୍ଟ ଖୋଲା ହେବ, ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ କରାହେବ। ଯାହା ଯାହା ବାବାଙ୍କର ସମସ୍ୟା ଅଛି, ସାନ ବାବାଙ୍କର, ସାନ ବାବାଙ୍କ ନାଁ କ'ଣ?
ଧରଣୀଧର।
ଧରଣୀଧର ଚୌହାନ।
ଦାସ।
ଦାସ ଚୌହାନ। ବାବା ଏଇଠି ନିଜେ ଅଛନ୍ତି। ଏଇଠି ବାବା ନିଜେ ଅଛନ୍ତି। ବାବା, ମୋତେ ଆଶୀର୍ବାଦ କରନ୍ତୁ, ମୋର ସବୁ ଇଚ୍ଛା ପୁରା ହେଇଯାଉ। ହେଲା, ଆପଣଙ୍କ ସବୁ କାମ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ସବୁ ଭିଡ଼ି
ଆପଣଙ୍କର ସବୁବେଳେ ଆଶୀର୍ବାଦ।
ଆଶୀର୍ବାଦ କରନ୍ତୁ। କାହିଁକି କହିଲେ ଆଶୀର୍ବାଦ ନ କଲେ, ଶୁଣନ୍ତୁ।
ଆପଣଙ୍କୁ ସଦାଦିନ ଜୟଯୁକ୍ତ କରନ୍ତୁ।
ହଁ, ଜୟଯୁକ୍ତ କଲେ
ସଦାଦିନ ଜୟଯୁକ୍ତ କରନ୍ତୁ ସବୁଦିନ ସେବା।
ମୁଁ ବଡ଼ ଗାଡ଼ି ନେଇକି ଆସିବି, ଆପଣ ବସିବେ, ମୁଁ ଚଲେଇ ବୁଲିବେ। ସାନ ବାବାଙ୍କର ମୋର ଯାଇଥିଲୁ ଆଧାର କାର୍ଡ଼ କରିବାକୁ, ଅବିକା ଆସୁଛୁ। ହେଲା, ସାନ ବାବା ପଛରେ ବଉଛନ୍ତି। ମାମା ହେଲେ ଆମ ଗାଡ଼ି ପାଖରେ ଆମେ ଯାଉଛୁ। ଭଗତ ଗାଡ଼ି ଯେଉଁଠି ମୁଁ ବସେ, ଏଇଠି ଖେଳ ଆରମ୍ଭ ହେବ। ଏଇଟା ମୋ ଘର ଆଗ ରୋଡ଼। ଏଇଟା ମୋ ଘର। ଯେଉଁ ପଗଳି ଗଛ ଦେଖାଯାଉଛି, ଏଇଟା ମୋ ଘର। ଏଇ ଚାଳ ଘରେ ମୋର ଚାମ୍ବର। ସମସ୍ତେ ଏଇଠିକି ଆସିବେ। ଆଉ ବାବା ଚାଲିବ ଆଉ ମହିମା ହେଲେ ବାଲିପୁର ଛକ। ମହିମା ଅଲେଖ ସମସ୍ତଙ୍କ ସମସ୍ୟା ସମାଧାନ। ମହିମା ଅଲେଖ, କାହାର କିଛି ସମସ୍ୟା ରହିବ ନାହିଁ, ସମସ୍ତଙ୍କର କଲ୍ୟାଣ ହେବ। ମହିମା ଅଲେଖ। ସମସ୍ତଙ୍କର କଲ୍ୟାଣ ହେବ, ସମସ୍ତଙ୍କର ମଙ୍ଗଳ କରାହେବ। ଯେତେ ବାବାମାନେ ଅଛନ୍ତି ମୋତେ ଦେଖୁଛନ୍ତି, ସମସ୍ତେ ଆସନ୍ତୁ। ଆପଣଙ୍କର ଯାହା ସମସ୍ୟା, ଜମି ଜୁମା ଯାହା ସବୁ କେସ୍ ବା ସବୁ ଅଛି, ମୋତେ ସବୁ ଦେଇଦିଅ, ମୁଁ ସବୁ ସମ୍ଭାଳିବି। ମୋତେ ଖାଲି ଆଶୀର୍ବାଦ କର। ଖାଇବା ପିଇବା ପଙ୍ଗତ ଫଙ୍ଗତ ସବୁ ସରିଗଲା। ମୁଁ ଏବେ ଚାଲିଲି କଟକ ବାହାରିବା। କଟକ ଏବେ ଯିବା ହାଇକୋର୍ଟ। ହେଲା, ସବୁ କାମ ସରିଗଲା ଏଠି ଯାହା ଯେତିକି ଥିଲା। ଏଇଟା ହେଲା ଆମର ଖାଲେରୀ ପୋଲ ହେଲା, ଏଇଟା ଖାଲେରୀ ପୋଲ। ମୋ ମଝିଆଣୀ ଭାଉଜ, ଛବି ଭାଉଜର ଘର ଗାଁ ଇଏ। କଣ୍ଠମଣି ମହାଦେବ ଅଛନ୍ତି। ମୁଁ ଆଉ ଥରେ କେବେ ଆସିଲେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ମନ୍ଦିର ଟିକେ ସମୟ ଅଭାବରୁ ଯାଇପାରିଲିନି। ପ୍ରଭୁ କଣ୍ଠମଣି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ କାମରେ ଏତେ ବ୍ୟସ୍ତ।
ଯିବା ସମ୍ଭବ ହେଲାନି, ଆଉଥରେ ଆସିଲେ ନିଶ୍ଚିନ୍ତ ଯିବି। ଅଡ଼ଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏଠି ଅଛି। ଗାଡ଼ି ସବୁ ଏଠି ହାଇ ସ୍ପିଡ଼ ଚଲାଉଛନ୍ତି, କେହି କମତିରେ ନାହାନ୍ତି। ଖରା ବି ପ୍ରବଳ ହେଉଛି, ଖରା ଏତେ ଜୋର ହେଉଛି, ନାହିଁ ନଥିବା ଖରା ହେଉଛି। ବାବାରେ, କି ଗରମ! ଏଇଟା ହେଲା କମ୍ପ୍ଲିଟ୍ ମୋ ଗାଁ ରାସ୍ତା। ଘରେ ଲାଇନ୍ ନାହିଁ ହେଲା, ପ୍ରବଳ ଗରମ। ମୁଁ ବାରିଆଡ଼େ ବସିଛି, ଆମ ବାରି ଯେଉଁଠି ସାହାଡ଼ା ଗଛ ଅଛି, ଆମ ଗାଈ ଫାଇ ବନ୍ଧା ହେଇଛନ୍ତି। ଦେଖନ୍ତୁ, ଦେଖୁଛି ଆମ ଗାଈ। ଇଏ ଆମ ଗାଈ କୁନି, ତା ନାଁ ହେଲା ବେବିନା। ଆ ନାଁ ହେଲା କ'ଣ? ଆ ନାଁ ହେଲା ଜାନକୀ। ଇଏ ହେଲା ଆମ ଜାନକୀ ଅପା। ଦେଖୁଛ କେମିତି ଘଣ୍ଟି ଫଣ୍ଟି ଟଙ୍ଗା ହେଇକି ଶୋଇଛନ୍ତି, କେଡ଼େ ସୁନ୍ଦର ଭାବରେ ନିଶ୍ୱାସ ମାରୁଛନ୍ତି। ମୁଁ ଏଠି ଗୋଟେ ଟୁଲଟା ପକେଇ ଦେଇଛି, ଏଠି ବସିଛି, ନାଲିଆ ଗାମୁଛା ପକେଇ ବସିଛି ଆଉ ବାବାଜୀ ହେଇକି। ଆଉ ନାଲିଆ ଗାମୁଛା ପକେଇ ବାବାଜୀ ହେଇକି ମୁଁ ଏଇଠି ବସିଛି। ସିଏ ତାଙ୍କର କଥାବାର୍ତ୍ତା ସବୁ ଚାଲିଛନ୍ତି, ହୋ ହାଲା ଘୋଘା ହେଉଛି। ଗରମ ଯେ ପ୍ରବଳ, ଆଉ ଘରେ ବି ଲାଇନ୍ ନାହିଁ, ମୋବାଇଲରେ ବ୍ୟାଟେରୀ ବି ନାହିଁ। କ'ଣ କରିବା, ବିରାଟ ବଡ଼ ସମସ୍ୟା। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆମ ବାରିରେ ଦେଖନ୍ତୁ ମନ୍ଦାର ଫୁଲ ସେପଟେ ଫୁଟିଛି। ଆଉ ଏଇଠି ଆମ୍ବ ଗଛ, ସାହାରା ଗଛ ଅଛି। ମୁଁ ଏଇଠି ବଇଛି, ଆଉ କ'ଣ କରିବି? ଗୋବର ଗଦା ଅଛି ସେପଟେ, ଗୋବର ଖାତ। ଆଉ କ'ଣ କରିବି? ପ୍ରବଳ ଗରମ। ଆଉ ଏ ଆମ ଗାଈ ଦୁଆଁ ହେଉଛି, ଏଇଟା ଧୂଆଁ ହେଉଛି, ଏଇଟା ବି ଧୂଆଁ ହେଉଛି। କ'ଣ କରିବା ଆଉ? ବସିଛି, ଗରମ ପ୍ରବଳ। ମୋବାଇଲ ଟିକେ ସୁଇଚ୍ ଅଫ୍ ହେଇଯିବ, ଲାଇନ୍ ନାହିଁ, ବ୍ୟାଟେରୀ ନାହିଁ। ଯାଉଛି ଦେଖିବା କୁଆଡ଼େ କ'ଣ କରିବା ଗୋଟେ। ଚାଲନ୍ତୁ ଯିବା, ଟୁଲଟା ନେଇଯିବା। ଟୁଲଟା ଏଠି ରଖିଲେ ଗାଈ ଫାଇ ଚଢ଼ିଯିବ, ଫଟେଇଦେବ। ଏଇ ଟୁଲଟା ପକେଇ ବସିଥିଲେ। ଏଇଟା ହେଲା ଗୋବର ଖାତ, କଦଳୀ ଗଛ। ଦେଖନ୍ତୁ କେତେ ଜୋର ଗରମରୁ ବାପା ନିଆଁ ବାହାରୁଛି ପୁରା ଏଠି। ମୋ ଗାଡ଼ି ଏଠି ଥୁଆ ହେଇଛି କାନ୍ଥ କଡ଼ରେ। କ'ଣ କରିବା? ଚଉରା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯାହା ଯାହା ଥିଲା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ଆଉ ଗୋଟେ କଥା କହୁଛି ଶେଷରେ, ଲାଷ୍ଟ ଇନଫର୍ମେସନ୍ ଜାଣିଥାନ୍ତୁ। ମୁଁ ଗୋଟେ ଆମେରିକାନ ଡିଜିଟାଲ ବ୍ୟାଙ୍କରେ ଅଛି। ଡିଜିଟାଲ ବ୍ୟାଙ୍କରେ ଯଦି ଆପଣ ଗୋଟେ ଖାତା ଖୋଲିବେ, 13,500 ଟଙ୍କା ଦେଇ ପ୍ରଥମ ଗୋଟେ ଖାତା ଖୋଲିବାକୁ ପଡ଼ିବ। ଲାଇଫରେ ଥରେ ମାତ୍ର 13,500 ଟଙ୍କା ଦେବେ, ଆପଣଙ୍କୁ କମ୍ ସେ କମ୍ 31 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିବ ଲାଇଫ୍ ଭିତରେ। ଯେଉଁଟାକି ସେ ବ୍ୟାଙ୍କରେ ମୁଁ 2 ବର୍ଷ 3 ବର୍ଷ ହେବ ଅଛି ହେଲା। ଆଉ ଇଣ୍ଟରନେଟ୍ରେ ବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ କରିକି ପଇସା ରୋଜଗାର କରିଥାଏ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ନମ୍ବର ଅଛି, ମୋ ସାଙ୍ଗରେ କଲ୍ କରି ସିଧାସଳଖ କଥା ହେଇପାରିବେ। ଆଉ ଆପଣମାନେ ମଧ୍ୟ କରିପାରିବେ। ସ୍ପେଶାଲ ଓଡ଼ିଶାବାସୀ ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୁଁ ସମାଜ ସେବକ ସଂଘ ତରଫରୁ ଶ୍ରୀ ଗୋକୁଳି ମାଣିଆ ଆପଣମାନଙ୍କ ପାଖରେ ନିବେଦନ କରୁଛି, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଖରେ ଖବର ପହଞ୍ଚିବା ଦରକାର। ମୁଁ ସମସ୍ତଙ୍କୁ ସେ ଆମେରିକାନ ବ୍ୟାଙ୍କରେ ଯୋଡ଼ିବି, ସମସ୍ତେ ଇନକମ୍ କରିବେ। ଆଉ ମୁଁ 15 ବର୍ଷ ହେବ ସମାଜ ସେବା କରିଆସୁଛି, ସୋସିଆଲ ୱାର୍କର ମୁଁ SCB ବଡ଼ ମେଡ଼ିକାଲରେ ଗରିବ ଲୋକଙ୍କୁ ସେବା ଯୋଗାଇ ଦିଏ ନିଜ ପଇସାରେ ଆଉ ନିଜ ଖର୍ଚ୍ଚରେ, ପକେଟ୍ ଖର୍ଚ୍ଚରେ। ବର୍ତ୍ତମାନ ମୁଁ ହାଇକୋର୍ଟରେ କାର୍ଯ୍ୟରତ। ଯଦି ଆପଣଙ୍କର ଗାଁରେ କୌଣସି ଗରିବ ଗୁରୁବା ଲୋକ ଅଛନ୍ତି ଆଉ SCB ବଡ଼ ମେଡ଼ିକାଲ ଯାଉଛନ୍ତି, ନିହାତି ମୋତେ ଯୋଗାଯୋଗ କରି ତାଙ୍କ ନମ୍ବର ଦେବେ। ମୁଁ ତାଙ୍କୁ ସବୁ ସେବା ମାଗଣାରେ ଯୋଗାଇ ଦେବି, ଗୋଟେ ଟଙ୍କା ବି ଲାଗିବ ନାହିଁ। କେବଳ ଗରିବ ଲୋକଙ୍କୁ ହିଁ ମୋ ନମ୍ବରଟି ଦେବେ, ଆଉ ଅଦରୱାଇଜ୍ ଅଲଗା ଲୋକଙ୍କୁ ଦେବେନି। ଅଯଥାରେ ମୋର ଏଇ ନମ୍ବରରେ କଲ୍ କରିବେନି। ଆଗେ ପ୍ରଥମେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଆପଣଙ୍କ ସମସ୍ୟା ବିଷୟରେ, ଆପଣଙ୍କୁ ମୋ ତରଫରୁ କଲ୍ ଯିବ, ମୁଁ କଥା ହେବି, ତାହେଲେ ଆପଣଙ୍କର ସମସ୍ୟାର ସମାଧାନ କରିବି। ଆଉ ଯଦି ଆପଣ ଓଡ଼ିଶା ଭିତରେ ଯେଉଁଠି ମୋତେ ଦେଖୁଛନ୍ତି, ଓଡ଼ିଶା ଭିତରେ ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, କେସ୍ ଅଛି କିଛି, ମୁଁ ହାଇକୋର୍ଟରେ ବର୍ତ୍ତମାନ କାର୍ଯ୍ୟରତ। ଆପଣମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିକି ହାଇକୋର୍ଟ କେସ୍ ମଧ୍ୟ ଦେଇପାରିବେ। Criminal, civil, accident claim case, ଏଇସବୁ କେସ୍ ମୁଁ କରେ। ଆଉ ସେସବୁ କେସ୍ ବି ମଧ୍ୟ ଆପଣମାନେ ମୋତେ ଦେଇପାରିବେ। ସେଇ ସବୁ କେସ୍ରୁ ଯେତିକି ପଇସା ଇନକମ୍ ହୁଏ, ପ୍ରାୟ 50% ପଇସା ମୋର ଏଇ ଗରିବ ଫଣ୍ଡକୁ, ଗରିବ ଲୋକଙ୍କ ସମାଜ ସେବା ପାଇଁ ମୁଁ ଦେଇ ଆସୁଛି କମ୍ ସେ କମ୍ 15 ବର୍ଷ ହେବ। ଏଇସବୁ ଜିନିଷ ଯଦି ଆପଣଙ୍କର କୌଣସି କେସ୍ ହେଇଛି, ଆପଣ ନ୍ୟାୟ ପାଉନାହାନ୍ତି ଆଉ ହଇରାଣ ହେଉଛନ୍ତି, ବହୁତ ଦିନ ହେବ ଘୋଷାରି ହେଲେଣି, ନିହାତି ମୋତେ ଯୋଗାଯୋଗ କରି ସିଧାସଳଖ କଥା ହୁଅନ୍ତୁ। ମୁଁ ଆପଣମାନଙ୍କର କେସ୍ ଶେଷ କରିଦେବି ଆଉ ସମସ୍ୟାର ସମାଧାନ କରିବି। ଯଦି ପୋଲିସ ଶୁଣୁନି, ତାହେଲେ ମୋତେ କୁହନ୍ତୁ। ଆପଣ ଥାନାକୁ ଏଫଆଇଆର୍ ନେଇକି ଯାଉଛନ୍ତି, ପୋଲିସ ଆପଣଙ୍କ କଥା ଶୁଣୁନି, ମୋତେ କୁହନ୍ତୁ। ତହସିଲଦାର ଶୁଣୁନାହାନ୍ତି, ମୋତେ କୁହନ୍ତୁ। କଲେକ୍ଟର ସାର୍ ଶୁଣୁନାହାନ୍ତି, ମୋତେ କୁହନ୍ତୁ। ସରକାରୀ ସେକ୍ଟରରେ ଯାହା ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଆପଣ ମୋତେ ସିଧାସଳଖ ମୋ ଫୋନ୍ ନମ୍ବରରେ କହିପାରିବେ। ଆଉ ପ୍ରଥମ ହ୍ୱାଟ୍ସଅପ୍ କରିବେ, ଆପଣଙ୍କ ସମସ୍ୟା ବିଷୟରେ କହିବେ, ମୋ ତରଫରୁ କଲ୍ ଯିବ। ସକାଳ 9ଟାରୁ ସନ୍ଧ୍ୟା 5ଟା ଭିତରେ କଲ୍ କରିବେ ନାହିଁ, କାରଣ ଏଇସବୁ ଜିନିଷ ଯେଉଁ ହେଉଛି ମେମ୍ବରମାନଙ୍କ ପାଇଁ କେବଳ ଉପଲବ୍ଧ ଅଛି। ତେଣୁକରି ଆପଣ ଯଦି ମୋତେ ଆପଣଙ୍କୁ ଅର୍ଜେଣ୍ଟ ଅଛି, ଦରକାର ମୋ ସହିତ କଥା ହେବାର, ତାହେଲେ ଆପଣ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ଅର୍ଜେଣ୍ଟ ଅଛି କଥା ହେବା ପାଇଁ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ଯେତେବେଳେ ହ୍ୱାଟ୍ସଅପ୍ କରିବେ, ଆପଣଙ୍କ ନାଁ, ଗାଁ, ବାପା ନାଁ, ଜିଲ୍ଲା ସବୁ ଡିଟେଲ୍ସ ଲେଖିବେ। ଆପଣଙ୍କର କେତେଟା ମୋବାଇଲ ନମ୍ବର ଅଛି, ତା ମଧ୍ୟ ଲେଖିକିରି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ମୋ ତରଫରୁ କଲ୍ ଯିବ, ଭିଡ଼ିଓ କଲ୍ ଯିବ, ଆପଣମାନେ ମୋତେ ଦେଖିବେ, ଯାହା କାରବାର କରିବେ। କାରଣ ମୋ ନାଁରେ ଗୋକୁଳି ମାଣିଆ ନାଁ କହିକି ସମାଜସେବକ ଗ୍ରୁପ୍ର ବହୁତ ସାରା ଲୋକ ଫ୍ରଡ଼୍ ଠକେଇ କରୁଛନ୍ତି ଆଉ ବହୁତ ଲୋକଙ୍କର ପଇସା ପତ୍ର ମଧ୍ୟ ନେଇସାରିଲେଣି। ତେଣୁକରି କାହା ଲାଳଚରେ, ଲୋଭରେ ପଡ଼ିବେ ନାହିଁ। ମୋ ନାଁରେ ଯାଇକି ଫେସବୁକ୍ରେ ସର୍ଚ୍ଚ କରିବେ ଗୋକୁଳି ମାଣିଆ, GOKULI space MANIA, Gokuli Mania search କରିବେ। ତିନିଟା ଫେସବୁକ୍ ଆଇଡ଼ି ମିଳିବ ଆପଣଙ୍କୁ। ସେ ତିନିଟା ଫେସବୁକ୍ ଆଇଡ଼ିରେ ଲିଙ୍କ୍ ହେଇଯିବେ। ତା ଦେହରେ ମୁଁ ଯେଉଁ ସବୁ ଭିଡ଼ିଓ ଛାଡ଼ୁଛି, ଯାହା ସବୁ ପୋଷ୍ଟ କରୁଛି, ତ ଆପଣ ସେ ପୋଷ୍ଟକୁ ଆଗେ ପ୍ରଥମ ଦେଖିବେ, ଲାଇକ୍ଟେ କରିବେ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓକୁ ଚାରି ପାଞ୍ଚଟା ଗ୍ରୁପରେ ସେୟାର କରିଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ତାକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯାଇ ଦେଖିପାରିବେ। ଏ ଯେଉଁ ଭିଡ଼ିଓଟା ବି ପଡ଼ିବ, ଏଇଟା ହେଉଛି ମୋ ବ୍ଲଗ୍ ଚ୍ୟାନେଲ୍, ଯାହା ନାଁ ହେଉଛି ଗୋକୁଳି ଗୀତା ବ୍ଲଗ୍ସ। ଫେସବୁକ୍ର ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ସେ ନମ୍ବର, ମାନେ ଏଇ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇପାରିବେ। ଆଉ ମୋ ନମ୍ବର ଦୁଇଟା ମୁଁ କହିଦେଉଛି, 9658708900, ଆଉ ଗୋଟେ ହେଉଛି 9439687293। ଏଇ ଦୁଇଟା ନମ୍ବରକୁ ଛାଡ଼ିଦେଲେ ଆଉ ଆପଣ କୌଣସି ନମ୍ବରରେ ଯୋଗାଯୋଗ କରିବେ ନାହିଁ, କାହା ନମ୍ବର ନେବେ ନାହିଁ କି କାହାକୁ ନମ୍ବର ଦେବେ ନାହିଁ। ଯଦି ଆପଣ କୌଣସି ଲୋକର, ମୋର ଲୋକମାନଙ୍କର, ଓଡ଼ିଶା ଭିତରେ ବହୁତ ସାରା ଲୋକ ଏ ସଂସ୍ଥାରେ କାମ କରୁଛନ୍ତି, ଯଦି ଆପଣ କାହାଠୁ ନମ୍ବର ନେଲେ ବି କାହାକୁ ନମ୍ବର ଦେଲେ, ଯଦି ଆପଣ ଅସୁବିଧାରେ ପଡ଼ନ୍ତି, ତାହେଲେ ତା ପାଇଁ ଆମ ସଂସ୍ଥା ବା ମୁଁ ଦାୟୀ ରହିବୁ ନାହିଁ। ଯାହା କରିବେ ମୋ ସାଙ୍ଗରେ କଥା ହେବେ, ମୋ ସାଙ୍ଗରେ ଭିଡ଼ିଓ କଲ୍ କରିକି ମୋତେ ଦେଖିବେ ଆଗେ, ତାପରେ ଯାହା କରିବେ। ଆଉ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ସେଇ ନମ୍ବର ଦ୍ୱାରା କାରବାର କରିବେ। ଆଉ ଯେଉଁ ଗରିବ ଲୋକଙ୍କୁ ମୁଁ ସେବା ଯୋଗାଇ ଦେଇ ଆସୁଛି, ଆଉ ଯାହାର ଯାହା ଅସୁବିଧା ଆପଣ ଫେସବୁକ୍ରେ ଯାଇ ଦେଖିପାରିବେ, କେଉଁ କାହାକୁ ମୁଁ ଘର ଦେବି କହିଛି, କାହାକୁ କ'ଣ ଦେବି କହିଛି, ସବୁର ଭିଡ଼ିଓ ଅଛି, ତାକୁ ଭଲ ଭାବରେ ଦେଖିବେ। ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ତାଙ୍କର ଆକାଉଣ୍ଟ ନମ୍ବର ଅଛି, ତାଙ୍କୁ ମୁକ୍ତ ହସ୍ତରେ ଦାନ ବି କରିପାରିବେ। ଆଉ ଯଦି ବି ଫୋନ୍ ସେ ଆକାଉଣ୍ଟରେ ଦେବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଡାଇରେକ୍ଟ ମୋର ଫୋନ୍ପେ, ଗୁଗୁଲ୍ ପେରେ 10 ଟଙ୍କା, 5 ଟଙ୍କା, ଯାହା ଆପଣଙ୍କ ସକ୍ଷମ ଅନୁସାରେ ମୁକ୍ତ ହସ୍ତରେ ଆଉ ଶ୍ରଦ୍ଧାରେ ଦାନ କରିବେ। ଏତିକି କହି ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର।